୪ ମାସ ବିତିଲା, ମୃତ୍ୟୁ ରହସ୍ୟ ଉନ୍ମୋଚନ ହେଲାନି। ପୁଅର ଫଟୋ ଧରି ବାହୁନି କାନ୍ଦୁଛି ମା। ପାଠ ପଢ଼ି ବଡ଼ ମଣିଷ ହୋଇ ବାପା ମାଙ୍କ ଯତ୍ନ ନେବ, ଏପରି କେତେ ଆଶା କରି ପୁଅକୁ ଭୁବନେଶ୍ୱରର ସିପିଏଡ୍ କଲେଜରେ ଛାଡ଼ିଥିଲେ ଆଇଟିଆଇ ପାଠ ପଢ଼ିବା ପାଇଁ। ହେଲେ ଦିନ କେଇଟା ଭିତରେ ପୁଅର ମୃତ୍ୟୁ ହୋଇଗଲା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ରମ୍ପାସ ଗ୍ରାମର ନିରଞ୍ଜନ ରଣାଙ୍କ ଏକମାତ୍ର 16 ବର୍ଷୀୟ ପୁଅ ରୁଦ୍ର ମାଧବ ରଣା ଜଣେ ମେଧାବୀ ଛାତ୍ର ଥିଲେ। ମାଟ୍ରିକ ପରେ ନିଶ୍ଚିତ ନିଯୁକ୍ତି ଯୋଜନାରେ ଚୟନ ହେବା ପରେ ବାପା ମା ତାକୁ ଭୁବନେଶ୍ୱରର ସିପିଏଡ୍ କଲେଜରେ ନାମ ଲେଖାଇଥିଲେ। କିନ୍ତୁ କିଛି ଦିନ ପରେ ଗତ ମେ ମାସ 11 ତାରିଖରେ ପୁଅ ରସି ଲଗାଇ ମୃତ୍ୟୁବରଣ କରିଥିବା କିଛି ସହପାଠୀ ନିରଞ୍ଜନଙ୍କୁ ଜଣାଇଥିଲେ। ବାପା ମା ପରିବାର ଲୋକେ ପହଞ୍ଚି ଡାକ୍ତରଖାନାରେ ପୁଅର ଶବ ରଖାଯାଇଥିବା ଦେଖିବାକୁ ପାଇଥିଲେ। ପରେ ଶବ ବ୍ୟବଚ୍ଛେଦ କରାଇ ମଞ୍ଚେଶ୍ୱର ପୋଲିସ ବାପା ମାଙ୍କୁ ହସ୍ତାନ୍ତର କରିଥିଲେ। ଇତିମଧ୍ୟରେ ପୁଅର ମୃତ୍ୟୁକୁ 4 ମାସ ବିତିଲା। ହେଲେ ପୁଅ ଆତ୍ମହତ୍ୟା କରିଛି କି ତାକୁ ହତ୍ୟା କରି ଟାଙ୍ଗି ଦେଇଥିଲେ? ଯଦି ଆତ୍ମହତ୍ୟା କଲା ତେବେ କାରଣ କ'ଣ ବୋଲି ତାହାର ରହସ୍ୟ ଉନ୍ମୋଚନ କରିପାରିଲେ ନାହିଁ କମିଶନରେଟ୍ ପୋଲିସ, ଯାହାକୁ ନେଇ ଚିନ୍ତାରେ ସାରା ପରିବାର। ବାରମ୍ବାର ଭୁବନେଶ୍ୱର ଯାଇ ପୁଅ ମୃତ୍ୟୁର ଖୋଜୁଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ କିମ୍ବା ପୋଲିସ ଏନେଇ ମୁହଁ ଖୋଲୁନି। ଏକମାତ୍ର ପୁଅର ଫଟୋକୁ ଚାହିଁ ଝୁରି ଝୁରି ଆଖିରୁ ଲୁହ ଝରାଉଛି ମା। ଏପରିକି ପୋଲିସ ପୁଅର ମୋବାଇଲ ଫୋନକୁ ମଧ୍ୟ ପରିବାର ଲୋକଙ୍କୁ ହସ୍ତାନ୍ତର କରୁନି। ମୋବାଇଲରୁ ରହସ୍ୟ ଉନ୍ମୋଚନ କରିବ ବୋଲି ପୋଲିସ କହୁଥିଲେ ବି ଚୁପ୍ ହୋଇ ବସିବା ପରିବାର ଲୋକଙ୍କୁ ସନ୍ଦେହରେ ପକାଇଛି। ଏଣୁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ରଣା। ମୋ ପୁଅକୁ ଭୁବନେଶ୍ୱର ସିପେଡ଼ ITI କଲେଜରେ ଛାଡ଼ିଥିଲୁ ପାଠ ପଢ଼ିବା ପାଇଁ। କିନ୍ତୁ ପୁଅ କ'ଣ ପାଇଁ ସେଠି ସୁଇସାଇଡ଼୍ କଲା କି ମାରି ଦେଇଛନ୍ତି, ଆମେ ତା'ର କୌଣସି ଆଜି ପର୍ଯ୍ୟନ୍ତ କିଛି ରିପୋର୍ଟ ପାଉନୁ। ଆଜି 5 ମାସ ହେଲା ପୁଅ ମଲାଣି। ମୋବାଇଲ ରଖିଛନ୍ତି, ଟ୍ରାକ୍ କରି ମୁଁ କହୁଛନ୍ତି ପୋଲିସ ବାଲା, CCTV ଫୁଟେଜରୁ କହିମୁ। ଆଜିକାଲି ପହରଦିନ ଆମେ ଭୁବନେଶ୍ୱର ଦୌଡ଼ି ଦୌଡ଼ି ଥାନାକୁ ନୁହାନ୍ତି ହେଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ତଥ୍ୟ ପାଇପାରୁନୁ। କି କଲେଜରେ ବି ସେ ଛୁଆର ଯେତିକି ଭଲ ମନ୍ଦ ତାର ଏଭିଡେନ୍ସ ଥିଲା ମୋବାଇଲରେ ବି, ସେଥିରୁ ବି କିଛି ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ସେ ଛୁଆ ଆମର କେତେ ଆଶା ଭରସା ନେଇକି ଆମେ ଛାଡ଼ିଥିଲୁ, ପାଠ ପଢ଼ିବ, ମଣିଷ ହେବ। ଗୋଟେ 16 ବର୍ଷର ପୁଅ ସୁଇସାଇଡ଼୍ କରିଛି, ତା ଜୀବନକୁ କିଛି ବାଧିଛି ବୋଲି ସୁଇସାଇଡ଼୍ କରିଛି କି ମାରିଛନ୍ତି କି ଆତ୍ମହତ୍ୟା କରିଛି କି ତାକୁ ମାରି ଦିଆ ହେଇଛି, ସେ ଖବର ବି ଆମେ ଆଜି ପର୍ଯ୍ୟନ୍ତ କିଛି ପାଇଲୁନି। ସେ ଛୁଆକୁ ମୋର ହେଉଛି ମୋର ଦରକାର ଛୁଆ, କିନ୍ତୁ ଛୁଆର କୌଣସି ଆଜି ପର୍ଯ୍ୟନ୍ତ କିଛି ମାନେ ଇଏ ପାଇପାରୁନୁ। କ'ଣ ବର୍ତ୍ତମାନ ଆମେ ଚାହୁଁଛୁ ପ୍ରକୃତରେ ଦୋଷୀ କି ଦଣ୍ଡ ମିଳୁ। ମୋର ତ ଛୁଆ ଚାଲିଗଲା, ଛୁଆ ଆଉ ମିଳିବନି। କେତେ ଆଶା ନେଇ ଛାଡ଼ିଥିନି କିନ୍ତୁ ସେ କଲେଜରେ, କିନ୍ତୁ ସେ କଲେଜ ବାଲା ବି ଆଜି ପର୍ଯ୍ୟନ୍ତ ଛୁଆ ମରିଗଲା ଆମକୁ କହିନାହାନ୍ତି, ଛୁଆ ମରିଛି, ତମ ଛୁଆ ଆସ ବୋଲିକି କେହି କହିନାହାନ୍ତି। ତାପରେ କଲେଜ ଏଥିପାଇଁ ପୁରା ଦାୟୀ ଅଛି। ଆମକୁ ଅନ୍ୟ ବାହାର ଛୁଆ, ସେ କଲେଜର ଛୁଆ ଫୋନ୍ କଲାରୁ ଆମେ ଯାଇକି ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ମିଡ଼ିଆ ବାଲା ବି ଆସିଥିଲେ, ତାଙ୍କୁ ବି ବିଦା କଲେ। କୌଣସି ଛୁଆ ସାଙ୍ଗେ ଆମକୁ କଥା କୁହେଇ ଦେଲେନି। ତାଙ୍କ ମନ ଇଚ୍ଛା ପୋଲିସ ତାଙ୍କର ଯାହା କଲେ।
ଘର ବଡ଼ରମ୍ପାସ, ହାଟଡିହି ବ୍ଲକ, ଡିଷ୍ଟ୍ରିକ୍ଟ କେନ୍ଦୁଝର। ପୁଅ ଆମର ପଢ଼ିବ ବୋଲି ଫାଇନାଲ୍ ହେଲା, ଆମେ ଛାଡ଼ିଲୁ ସିପିଏଡ଼ କଲେଜ ଭୁବନେଶ୍ୱର। ପୁଅ ନାଁ ରୁଦ୍ରମାଧବ ରଣା। ଛାଡ଼ିଲା ପରେ ଆଜ୍ଞା 7 ମାସ ଭିତରେ ସେ ସୁସାଇଡ଼ କରିଛି କି ତାକୁ ମାରି ଦିଆଯାଇଛି, ଆମକୁ କନଫର୍ମ ଏପର୍ଯ୍ୟନ୍ତ ମାଷ୍ଟରମାନେ ବି କରିନାହାନ୍ତି। ଯେଉଁ ଲେକ୍ଚରମାନଙ୍କ ଭରସାରେ ଆମେ ଛାଡ଼ିଥିଲୁ, ସେ ଏପର୍ଯ୍ୟନ୍ତ ଆମକୁ କିଛି ଫୋନ୍ କରି କହିନାହାନ୍ତି ତୁମର ପୁଅର ଏମିତି ହେଇଛି, ସେମିତି ହେଇଛି। ଆମ ଗାଁ ପାଖ ପିଲା ପଢ଼ୁଥିଲେ, ସିଏ କହିଲେ ତୁମ ପୁଅ ଦେହ ଖରାପ ହେଇଛି, ତୁମେ ଆସ। ଆମେ ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ହସ୍ପିଟାଲଟା ବୁଲବୋଲନ ନା କ'ଣ, ସେ ହସ୍ପିଟାଲରେ ଆମେ ଯାଇ ଦେଖିଲା ବେଳକୁ ପୁଅ ଆମର ମରିକି ପଡ଼ିଛି। ଆଉ ସେଠି ଆମେ ଯାଇ ଦେଖିଲା ପରେ ତାପର ଦିନ ରହିଲୁ। ସେ ପୋଲିସ ବାଲା କିଛି ଆଜି ପର୍ଯ୍ୟନ୍ତ ବୁଝିନାହିଁ। 5 ମାସ ହେଇଗଲା। ତାଙ୍କ କତିକି ଧାଇଁ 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 ଥକିଲା ପରେ ସେ କହୁଛି ଆଉ 2 ମାସ ଯାଉ, 3 ମାସ ଯାଉ, ପୁଅ ତ ସୁସାଇଡ଼ କରିଛି, ତୁମେ କାହିଁ ଏମିତି ହେଉଛ, ଏଇଭଳିଆ କହୁଛନ୍ତି ଆମକୁ। ସେ ପୋଲିସ ଆମ କଥା ବି କିଛି ବୁଝୁନାହାନ୍ତି, ମୋବାଇଲ ପାଇଁ ବି ଦେଉନାହାନ୍ତି, ମୋବାଇଲଟା ଦେଉନାହାନ୍ତି। ମୋବାଇଲ କହିଲେ ଆମେ କୋର୍ଟରୁ ଦେମୁ, କେସ୍ ଚାର୍ଜସିଟ୍ ବଟା ହେଇନି, ଆଉ 2 ମାସ ପରେ ବଟେଇମୁ, ଏଇଭଳିଆ ଆମକୁ ଠକି ଚାଲିଛନ୍ତି।
ନାରାୟଣ ଚନ୍ଦ୍ର ବେହେରା, ବଡ଼ରମ୍ପାସ ଗ୍ରାମ ନିବାସୀ। ଏଇ ଯେଉଁ ରୁଦ୍ରମାଧବ ରଣା ଏକ୍ସପାୟାର୍ଡ କରିଛି, ତାର କୌଣସି ଆକ୍ଚୁଆଲି ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଖବର ମିଳିପାରୁନି ଯେ ଆକ୍ଚୁଆଲି ସେ ଏକ୍ସପାୟାର୍ଡ କରିଛି କି ତାକୁ ମାରି ଦିଆହେଇଛି କି ସେ ଆତ୍ମହତ୍ୟା କରିଛି। ଇଏ DM fund ତରଫରୁ, କେଉଁଝର କଲେକ୍ଟରଙ୍କ ତରଫରୁ ସିପିଏଡ଼୍ରେ ITI କରିବାକୁ ଯାଇଥିଲା। ଆଜକୁ 5 ମାସ ତଳେ ପୋଲିସ ତାକୁ ଇନକ୍ୱାରି କରି କହୁଛି ଯେ ସେ ସୁଇସାଇଡ଼୍ କରିଛି। ମାତ୍ର ଆମେ ନିଜେ ଯାଇଥିଲୁ, ସ୍ପଟ୍ ଭିଜିଟ୍ କଲୁ, କିନ୍ତୁ ସେଠି ଯଦି ସୁଇସାଇଡ଼୍ କରିଥାନ୍ତା ତାହେଲେ ଭିତର ପଟର କୁମୁଡ଼ା ଫୁମୁଡ଼ା ଏସବୁ ଭଙ୍ଗା ଭଙ୍ଗି ହେଇଥାନ୍ତା, କିନ୍ତୁ ସେମିତି କିଛି ଆମେ ନଜରରେ ପାଇଲୁନି। କିନ୍ତୁ ଆମର ପୁରା ଦୃଢ଼ ବିଶ୍ୱାସ ଯେ ସେମାନେ ତାକୁ ଟର୍ଚରରେ ମାରିଛନ୍ତି। ପୋଲିସ କି ମଧ୍ୟ ପୋଲିସ ପାଖରେ ପହଞ୍ଚିଥିଲୁ, ପୋଲିସ ସହିତ ଡିସ୍କସନ୍ କଲୁ, ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ବି କରୁନି। ପୋଲିସ କହୁଛି ଯେ ସୁଇସାଇଡ଼୍ କେସ୍, ତେଣୁ ଏଟାରେ ଆଉ କିଛି ପ୍ରୋସିଡ଼ କରିହେବ ନାହିଁ। ଦ୍ୱିତୀୟରେ ଯେଉଁ ପିଲାର ମୋବାଇଲ କି ଏପର୍ଯ୍ୟନ୍ତ ସେମାନେ ଜବତ କରୁଛନ୍ତି, 4-5 ମାସ ହେଇଗଲାଣି। ପୋଲିସ ନିଜେ କହିଲେ ଯେ ହଁ, ଆମେ ଇନକ୍ୱାରି କରିକି ମୋବାଇଲ ଫେରାଇ ଦେବୁ, କିନ୍ତୁ 5 ମାସ ହେଲାଣି ମୋବାଇଲ ବି ଦେଉନାହାନ୍ତି। ତେଣୁ ଏଇଭଳି ଭାବରେ ପୋଲିସର ନିଷ୍କ୍ରିୟତା। ଏମାନେ ଗରିବ ଲୋକ, ଏମାନେ ଭୁବନେଶ୍ୱର ଯାଇକି ଲଢ଼ିବା ଏମାନଙ୍କ ପାଖରେ ସମ୍ଭବ ହେଇପାରୁନି। ଏମାନଙ୍କର ଆମେ ଗଭର୍ଣ୍ଣମେଣ୍ଟକୁ ଏଇଆ ହିଁ ଅନୁରୋଧ କରୁଛୁ, ଏମାନଙ୍କୁ ସହାୟତା କରାଯାଉ, ପ୍ରପର ଇନଭେଷ୍ଟିଗେସନ୍ କରାଯାଉ ଏବଂ ସେଠି କଲେଜରେ ଯେଉଁ ଲେକ୍ଚର ଏଥିପାଇଁ ଦାୟୀ ସେମାନଙ୍କୁ ପ୍ରକୃତ ଶାସ୍ତି ଦିଆଯାଉ।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।